ଏବେ ମୁଁ କହୁଛି ରାଇ, ହେ ପଞ୍ଚାନନ, ଏବେ ମୁଁ କହୁଛି ରାଇ, ଛିଡ଼ୁ ଛିଡ଼ୁ କାହାକୁ ରଖିଲେ ନିରଞ୍ଜନ? ସେ ପ୍ରଶ୍ନ ଗୁଡ଼ିକ ମଧ୍ୟ ଆଣିଣ, ପ୍ରଶ୍ନର ଉତ୍ତରକୁ ଦିଅ ହେ ଆଣି। ସମାଜ ମଧ୍ୟରେ ବସି ମା ଭଉଣୀ ଆଉ ଶୁଣୁଛନ୍ତି, ଅଛି ପୁଣିରେ ଗାୟକ, ପଦେ ପଦେ ମତେ ଦିଅ କହେ।
ହେ ଭାଇନା, ଆପଣଙ୍କର ଭାବାର୍ଥ ହେଲା ଛିଡୁ ଛିଡୁ କାହାକୁ ରଖିଲେ ନିରଞ୍ଜନ? ତାପରେ କୁହ। ଭାବ ବିନୋଦିଆ ଠାକୁର ଭକ୍ତ ବଛଳ ହରି, ଭକ୍ତଙ୍କ ପାଇଁ କଳେ ବର ଦଶ ମୂରତି ଧରି।
ଛିଡ଼ୁ ଛିଡ଼ୁ କାହାକୁ ରଖିଲେ ନାରାୟଣ? ପଦ ଗୁଡ଼ିକ ମତେ ଦିଅ ଆଣିଣ। ଛିଡ଼ୁ ଛିଡ଼ୁ ହଁ ଗଲା ନା ଏମିତି। ହଁ।
ଭାଇନା, କଥାଟା ଯଦି ଆମେ ଭୁଲ କରିଦେବା, ବାବୁମାନେ ଆମର ପୁଣି ଆଜ୍ଞା ବିରକ୍ତ ହେବେ।
ହଁ।
ହେ ପଣ୍ଡିତ ସମାଜ, ଶୁଣ ଡେରି ଶ୍ରୁତି, ବଡ଼ ସୁନ୍ଦର ବିଷୟ ବାବୁ ପଚାରିଛନ୍ତି।
ତିନିଟା ଏ ହେ ଚାଲିଲା ଗାଡ଼ି, ଗାଦଲ ଗାଡ଼ି, ଘୋଡ଼ନିଆ ବଡ଼ି 60 ଗାଡ଼ି ଆସିଲା ବାଟରେ 15 ବାଡ଼ି।
ବାବୁମାନେ ଶୁଣ ଡେରି ନ ଦୁଇ କର୍ଣ୍ଣ, କାହାକୁ ଛିଡୁ ଛିଡୁ ରଖିଲେ ନାରାୟଣ? ଅନାଥର ନାଥ ଦେବତା ଜଗନ୍ନାଥ, କାଠ ପାଷାଣ ଦେହରେ ସେ ହେଲେ ଅଦ୍ଭୁତ। କାଠ ପାଷାଣ ଆଉ ତରୁ ତୃଣ, ସର୍ବଘଟରେ ଅଛନ୍ତି ନାରାୟଣ, ତାଙ୍କର ସୃଷ୍ଟି କରତା ଏ ଭିଆଣ।
ହଁ, ଚାଲ ଠିକ ଠିକ।
ଦର୍ଶକ ବନ୍ଧୁ ଶୁଣ, ଡେରି ନବେନି କର୍ଣ୍ଣ, ଭାଇନାଙ୍କର ମନ ହୁଅଇ ଛନ ଛନ। ଯେତେ ବୁଢ଼ା ସେତେ ଲୋ।
ସେତେ
ଏ ମୂର୍ଖ ପିଲା, କଣ କଣ ଲୋଡ଼ା?
ପଇସା ପତ୍ର, ପଇସା ପତ୍ର,
କଣ କଣ ଲୋଡ଼ା?
କୋଉଟା ବାକି ରହିବନି, କୋଉଟା ବାକି ରହିବନି।
ଆ କଣ?
ଯେତେ ବୁଢ଼ା ତାକୁ ସେତେ।
ପଇସା ପତ୍ର ଲୋଡ଼ା ବା ଚା ପାଣି ଖାଇବାକୁ।
ମୃଗୁଣୀକୁ ରଖିଥିଲ ବନ ପୋଡୁ ପୋଡୁ, ମୃଗୁଣୀକି ରଖିଥିଲ ହେ ବନ ପୋଡୁ ପୋଡୁ, ଆହୁରି ଗଜକୁ ରଖିଲ ହରି ଜଳେ ବୁଡୁ, କାହାକୁ ରଖିଥିଲ ପ୍ରଭୁ ଛିଡୁ ଛିଡୁ? ମାସେ ଶାସ୍ତ୍ର ଲେଖିଲା, ମୃଗୁଣୀକୁ ରଖିଥିଲ ବନ ପୋଡୁ ପୋଡୁ, ଗଜକୁ ରକ୍ଷା କଲ ଜଳେ ବୁଡୁ ବୁଡୁ, କାହାକୁ ରଖିଥିଲ ପ୍ରଭୁ ଛିଡୁ ଛିଡୁ?
ହଁ ହଁ ହଁ, ବୁଡୁ ବୁଡୁ।
ହେ ପଣ୍ଡିତ ସମାଜ ଶୁଣ ଡେରିଣ ଶ୍ରୁତି, ଗଜକୁ ରକ୍ଷା କଲେ ଯେ ବୁଡୁ ବୁଡୁ, ମୃଗୁକି ରଖିଲେ ବନ ପୋଡୁ ପୋଡୁ। ହେ ପଣ୍ଡିତ ସମାଜ ଶୁଣ ଡେରି ଶ୍ରୁତି, କବିମାନେ ସୁନ୍ଦରରେ ଲେଖିଛନ୍ତି, ଭାଇନା ଯଦି ହୋଇବ ତର ତର।
କାହାଣୀ ଠାରୁ କିସ ପାଇବ ଉତ୍ତର? ଏଣୁ ଦର୍ଶକ ବନ୍ଧୁଙ୍କୁ ଦୂରରୁ ନମସ୍କାର। କବିଙ୍କ ତୁଣ୍ଡ ମେଣ୍ଢାଙ୍କ ମୁଣ୍ଡ ଜାଣିବାର ହୋଇ କେ ନାହାନ୍ତି ବ୍ରହ୍ମାଣ୍ଡ। ବେଦ ପୁରାଣ ଅଗାଧ ସାଗର, ତୁମର ଆମର ହୋଇଲେ ଗଣ୍ଡଗୋଳ। ବସିବା ବାବୁଙ୍କୁ ମଉଜ କେବଳ। ଗୀତ ଗାହାନ୍ତି ଗାହାଣ ଦେବତା, ଏମାନଙ୍କର ବଡ଼ ସୁନ୍ଦର କଥା, ଶୁଣିଲେ ବାବୁଙ୍କର ହଲିବ ମଥା।
ମଥା।
ତୁମେ ଯଦି ଭାଇ ନା ହେବ ବିଚାର, ଶୁଣି ନ ପାରିବ ପ୍ରକୃତ ଉତ୍ତର। ଦିନେ ନାରାୟଣ କଳ୍ପନା କରିଲେ, ମା ଯଶୋବନ୍ତୀ ହାଣ୍ଡିରେ କ୍ଷୀର ରଖିଥିଲେ।
ଓ। ହଁ।
ଏ ତ ମାୟାଧର ଅଟନ୍ତି ପ୍ରଭୁ ନାରାୟଣ, ଦହି ମାଗିଲେ ମୋ ମା ନ ଦିଅନ୍ତି କୋଦିନ।
ଓ।
ଟିକିଏ ଲବଣ ନାରାୟଣ ନେଲେ, ହାଣ୍ଡିଏ କ୍ଷୀରରେ ଯେ ପକାଇ ଦେଲେ।
ଠିକ।
ଛିଡ଼ିଗଲା ହାଣ୍ଡିଏ କ୍ଷୀର, ମା ଯଶୋବନ୍ତୀ ଦେଖିଲେ ନେତ୍ର, କିସ ଖାଇବ ମୋ ନୀଳମ ଯାକର କ୍ଷୀର ଛିଡ଼ିଗଲାଣି। ମାର ନିକଟେ ଗଲେ ନାରାୟଣ,
ହଁ।
କେନ୍ଦୁ ଠେଙ୍ଗା ଧରିଛନ୍ତି ଭଗବାନ। ଗାଈ ଜଗିବାକୁ ଯିବି ମାଲୋ ବୃନ୍ଦାବନ,
ଓ।
ଦିଅ ଲୋ ଜନନୀ ମୋତେ ସରଲ ବଣୀ, ମୁଁ କେମିତି ତୋତେ ମୋର ହାଣ୍ଡି ଯାକ କ୍ଷୀର ପୁଅ ଛିଡ଼ିଗଲାଣି।
ଗଲାଣି।
ସେଦିନ ମା ନିକଟେ ହାତ ଯୋଡ଼ିଲେ ବଂଶୀଧର, ଆଜି ଗାଈ ଜଗିବାକୁ ନ ଯିବି ବୃନ୍ଦାବନର। ବାବୁମାନେ ଶୁଣ ଚିତ୍ତବୋଧ ପୁରାଣ, ହରିବଂଶରେ ଯାହା କବି କଲେ ରଚନ, ଏଣେ ମାର ମନ କଥାକୁ ଜାଣିଲେ ହରି। ଆଜ୍ଞା ବାବାଜୀ। ଆହା, ଏ ଦଶରାକୋଟ ସିଦ୍ଧପୀଠ କୁଲାଗଡ଼ ଗ୍ରାମ, ପିଲାରୁ ବାବାଜୀ ବୋଲି ତାଙ୍କ ଜନନୀ ଦେଇଛନ୍ତି ନାମ। ବାବାଜୀ ବୋଇଲେ କ'ଣ ଭାଇନା ଜାଣିଛ? ନାଇଁ ନାଇଁ, ସୋଡ଼ା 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 ବାବାଜୀ ନାହିଁ, ତମ ଭଳିଆ ବାବାଜୀ। ଆଉ ସେମିତି କହୁନ। ଆହା, ତାଙ୍କୁ ଦୟା ରଖିଥିବେ ଶ୍ରୀ ଗରୁଡ଼େଶ୍ୱର, ସର୍ବ ବାପା ଭାଇମାନେ ହରି ବୋଲ କର। ହେଲେ ଆହୁରି କାହାକୁ ଛିଡ଼ୁ ଛିଡ଼ୁ କିଏ ରଖିଅଛି? ମୁଁ ସିନା ଚିତ୍ତବୋଧ ହରିବଂଶରୁ କହିଛି। ଭାଇନା ଶୁଣ ହେ ବେଦ ରାମାୟଣ, ଯାହା ଶୁଣିଲେ ହେବ ପବିତ୍ର କର୍ଣ୍ଣ। ଏଥର ରାମାୟଣରୁ ତୁମ୍ଭଙ୍କୁ ଦେବୀ କହିଣ। ବାବୁମାନେ ଶୁଣ ଏବେ ତ ରାମାୟଣ, ଯୋ ରାମାୟଣରେ ଯେ ଆତ୍ମା ଯାଏ ପବିତ୍ର ଯେ ହୋଇଣ। ସୀତା ହରା ହୋଇ ରାମ ବସିଛନ୍ତି, ତାଙ୍କ ନିକଟେ ଥିଲେ ଭାଇ ସୌମିତ୍ରୀ। ପରମ ବ୍ରହ୍ମ ରାମ ବୋଇଲେ ଲକ୍ଷ୍ମଣ, ଖୋଜି ଖୋଜି ତଟି ମୋ ଯାଉଛି ଶୁଖିଣ, ଝରଣାରୁ ଜଳ ମୋ ପାଇଁ ଦିଅ ଆଣିଣ। ଧନୁର୍ବାଣଙ୍କୁ ଧଇଲେ ଲକ୍ଷ୍ମଣ, ମୋ ଭାଇନାଙ୍କ ପାଇଁ ଜଳ ଦେବୀ ଆଣିଣ। ଖୋଜିଲେ ଜଳ ବନ ଭିତର, କୋଠେ ନ ଦେଖିଲେ ଲକ୍ଷ୍ମଣ ଠାକୁର। ବାବୁମାନେ ଶୁଣ ରାମାୟଣ, ଏଣେ ଖୋଜି ଖୋଜି ବିରକ୍ତ ହେଲେଣି ଲକ୍ଷ୍ମଣ। ସମ୍ବରଣ ନାମେ ଗୋଟିଏ ବିଷକୁଣ୍ଡ ଅଛି, ସେଇଟା ବିଷ ଜଳ ବୋଲି ନ ଜାଣନ୍ତି ସୌମିତ୍ରୀ। ଯୋଉଦିନ ବାଳି ସଙ୍ଗେ ଦୁନ୍ଦୁଭିର ସଂଗ୍ରାମ ହେଲା, ଦୁଇ ଲୋକର ପୁଣି ଝାଳ ବହିଲା। ସେ ଝାଳ ଯାକ ଯାଇ ଗୋଟିଏ କୁଣ୍ଡ ହୋଇଥିଲା। ଯେତେବେଳେ ବାଳି ଦୁନ୍ଦୁଭିର ଆଜ୍ଞା 12 ବର୍ଷ ପର୍ଯ୍ୟନ୍ତ ଗୋଟିଏ ସଂଗ୍ରାମ ହେଲା, ସଂଗ୍ରାମର ଝାଳ ଯାକ ଯାଇ ଗୋଟେ ବିଷକୁଣ୍ଡ ହୋଇଛି। ଜାଣି ନାହାନ୍ତି ଲକ୍ଷ୍ମଣ, ପତ୍ରକୁ ତୋଳିଲେ, ବିଷ ଜଳ ଯାକ ପ୍ରଭୁ ପୁଡ଼ା ଯେ ବାନ୍ଧିଲେ। ଆଜ୍ଞା ହେ ଚିଲ ପକ୍ଷୀ ଗୋଟିଏ ଆକାଶ ଆଜ୍ଞା ବୃକ୍ଷରେ ବସି ଅଛି, ବିଷ ଜଳ ପୁଡ଼ା ବାନ୍ଧିଲେ ସାନୁଜ ସୌମିତ୍ରୀ। ଭାବିଲା ଚିଲ ପକ୍ଷୀ ଯଦି ପିଇବେ ଶ୍ରୀରାମ, ଆଉ ନ ମରିବ ଦୁଷ୍ଟ ରାବଣ। ଏଡ଼େ ଉଡ଼ି ଉଡ଼ି ଯେ ଚିଲ ପକ୍ଷୀ ଗଲା, ଯୋ ପତ୍ର ପୁଡ଼ା ଧରିଥିଲେ ସୁମିତ୍ରା ବଳା, ସେ ପତ୍ର ପୁଡ଼ା ଟିକିଏ ପକ୍ଷୀ ଝାମ୍ପି ଦେଲା। ପଛକୁ ଅନାଇ ଦେଲି ସୌମିତ୍ରୀ, ତୋର କି ଦୋଷ ମୁଁ କରିଥିଲି ଚଣ୍ଡାଳ ପକ୍ଷୀ। ଭାଇନା ମୋର ବସିଛନ୍ତି ବୃକ୍ଷ ତଳ, ତୃଷାରେ ଶ୍ରୀରାମ ହୁଅନ୍ତି ବିକଳ।
ହଉ
ମୁଁ ନେଉଥିଲି ଜଳ ଝାମ୍ପିଲୁ ପକ୍ଷୀ ବର।
ଧର।
ରାଗରେ ଜର୍ଜର ହୋଇଲେ ଲକ୍ଷ୍ମଣ, ଧନୁରେ ଲକ୍ଷ୍ମଣ ଯୋଚି ଦେଲେ ବାଣ।
ହଉ।
କତୁରୀ ବାଣକୁ ଧନୁରେ ଯୋଚିଲେ, ଚଣ୍ଡାଳର ମୁଣ୍ଡ କାଟି ଦିଅ ବୋଲି ବୋଇଲେ।
ହଁ।
ଉଡ଼ି ଉଡ଼ି ଯେ ଗଲା କତୁରୀ ବାଣ, ଚିଲ ପକ୍ଷୀର ମୁଣ୍ଡ ଦେଲା କାଟିଣ।
ହଉ।
ଆଉ ଥରେ ଲକ୍ଷ୍ମଣ ପତ୍ର ତୋଳିଲେ, ସେ ବିଷ ଜଳ ଯାକ ପୁଣି ପୁଡ଼ା ବାନ୍ଧିଲେ।
ଇଲେ।
ଭାବିଲେ ଲକ୍ଷ୍ମଣ ଡେରି ଗଲା ହୋଇ, ଭାଇନା ପଚାରିଲେ ତାଙ୍କୁ କିସ କହିବି ମୁହିଁ।
ମୁଇଁ।
ମରିବା ପକ୍ଷୀ କି ନଈରେ ବାନ୍ଧିଲେ, ଏ ପକ୍ଷୀଟିକି ଧରି ଭାଇନା ପାଶକୁ ଯିବି ବୋଇଲେ। ଯେତେବେଳେ ମିଳିଲେ ରାମ ପାଶର, ପଚାରିଲେ ଲକ୍ଷ୍ମଣଙ୍କୁ କୋଦଣ୍ଡ ଧର,
ଧର।
ଏତେ ଡେରି କାହିଁକି କଲୁରେ ଲକ୍ଷ୍ମଣ, କି ମୋ ଉପରେ ତୋହର ବୀର ସମନ।
ଶୁଣ।
କହୁଛନ୍ତି ଲକ୍ଷ୍ମଣ ଶୁଣ ହେ ଶ୍ରୀରାମ, ଆଣୁଥିଲି ମୁଁ ଜଳ କୁଣ୍ଡରୁ ଯେ ଯାଇଣ, ଏ ଚଣ୍ଡାଳ ପକ୍ଷୀ ଥିଲା ବୃକ୍ଷରେ ବସି, ମୁଁ ଆଣିବାର ଜଳ ଦେଲା ବାଟରେ ଝାମ୍ପି,
ହଁ। ଠିକ। ସି। ଝାମ୍ପି।
କାଟିଛି ମୁଣ୍ଡ ଛିଡ଼ି ଯାଇଛି।
ହଉ।
ଦୟାଳୁ ପୁରୁଷ ଜାଣିଲେ ଦାଶରଥି,
ଠିକ।
ଏ ଜଳରେ କିସ ପୁଣି ରହସ୍ୟ ଅଛି, ନହେଲେ କାହିଁକି ଝାମ୍ପିଥାନ୍ତା ପକ୍ଷୀ।
ହଁ। ଠିକ।
ପକ୍ଷୀ କି ହସ୍ତରେ ଧଇଲେ ରାମ, ତାକୁ ମନ୍ତ୍ର ପଢ଼ି ପକ୍ଷୀ କି ଦେଲେ ଜୀବଦାନ।
କୃଷ୍ଣ।
ପଚାରିଲେ ରାମ କହରେ ପକ୍ଷୀ ବର, ମୋ ଭାଇନା ଆଣୁଥିଲେ ପୁଣି ଝରଣା ନୀର, ତୁ କାହିଁକି ଝାମ୍ପିଲୁ କହ ବଣ ମଧ୍ୟର।
ପିଲୁ। ତର।
ପକ୍ଷୀ ବୋଇଲା ହେ ଦାଶରଥି, ଏଇଟା ଜଳ ନୁହେଁ ବିଷ ଜଳ ଯାକ ରହିଛି, ଏ ଜଳ ଯଦି ପିଇବେ ଆପଣ ଆଉ ନ ମରିବ ଲଙ୍କାରେ ରାବଣ।
ରହିଛି। ବଣ।
ଯେତେବେଳେ ହେଲା ବାଳି ସଙ୍ଗେ ଦୁନ୍ଦୁଭି ରଣ,
ଆମ।
ଶ୍ରମ ଝାଳ ଯାକ ବିଷ କୁଣ୍ଡ ହୋଇଛି, ନ ଜାଣି ତୁମ ପାଇଁ ଆଣୁଥିଲେ ସୌମିତ୍ରୀ।
ମତେ।
ସେତେବେଳେ ପକ୍ଷୀକି ଧଇଲେ ରାମ, ଆଉ ଥରେ କୋଳରେ ଯେ ବସାଇଣ, ତିନି ଥର ତାକୁ ଦେଲେ ଆଉଁସିଣ।
ନା। ସିଣ।
ସୁନାର ଦେହ ପକ୍ଷୀଟା ଗଲା ହରିଣ।
ହୋଇଣ।
ପକ୍ଷୀ ବୋଇଲା ଛିଡ଼ି ଥିଲା ମୋର, ଛିଡ଼ି ଛିଡ଼ୁ ରଖିଦେଲ ହେ ବଂଶୀଧର।
ଧର।
ଛିଣ୍ଡାଇ ଦେଇଥିଲେ ଲକ୍ଷ୍ମଣ ଠାକୁର, ଲଗାଇଲ ଗଣ୍ଡି ମୁଣ୍ଡ ବଞ୍ଚିଲି ବଣ ମଧ୍ୟର।
ଧର।
ଏ ସୁନାର ଦେହ ନ ଦିଅ ହେ ଠାକୁର,
ହଉ।
ଯଦି ଦେଖିବ ମୋତେ ଶବର ଜାତି। ସୁନା ଦେଖିଲେ ସେମାନଙ୍କ ଲୋଭ ହୋଇବଟି।
ବାତି।
ଏ ଦେହ ବଦଳାଇ ଦିଅ ହେ ରାମ, ଯୋ କଣ୍ଠଟା ମୋତେ ଦେଲ ଲଗାଇଣ, ଆଜିଠାରୁ କଣ୍ଠ ଯାଉ ଧଳା ହୋଇଣ।
ଇଣ। ହୋଇବ।
ଶଙ୍ଖ ଚିଲ ହେଉ ଯେ ମୋହର ନାମ, ଛିଡ଼ୁ ଛିଡ଼ୁ ଲଗାଇଦେଲ ହେ ପରମ ବ୍ରହ୍ମ।
ନାମ। ନ।
ସେଦିନୁ ତା ନାମ ହୋଇଲା ଶଙ୍ଖ ଚିଲ। ପ୍ରାନ୍ତରୁ ଯୋ ଲୋକ ଦେଖିବ ନେତ୍ରର, ତାକୁ ରାମ ଦର୍ଶନ ମିଳିବ ଲେଖିଲା ଶାସ୍ତ୍ରର।
ହଁ। ହଉ ହଉ।
ଛିଡ଼ୁ ଛିଡ଼ୁ ପକ୍ଷୀକି ରଖିଥିଲେ ରାମ, ହେ ଭାଇନା ଲେଖା ହୋଇଛି ରାମାୟଣ।
ହଁ।
କହିଲେ କି ତୁମ୍ଭର ପାଇବ ମନ
ଯାହା କହିଲ ମନ ପାଇଲା ମୋର। ଆଉ ଏକ ପ୍ରଶ୍ନ କହେ ଆଗର, ମାଡୁ ମାଡୁ କାହାକୁ ରଖିଲେ ନିରଞ୍ଜନ?
ଚାଲା।